ସାର୍, ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ ମିଛ କଥା। ମତେ ଫସେଇବା ପାଇଁ ମୋ ନାଁରେ କିଏ ମିଛ ଅଭିଯୋଗ କରିଛି।
ସେ ଜଣକ ଆଉ କେହି ନୁହେଁ, ରାଧା।
ମିଛ, ଏସବୁ ମିଛ କଥା। ମୋ ରାଧା
ନାଁରେ ବଳାତ୍କାର ଅଭିଯୋଗ ଦେଇଛି।
ମୋ ରାଧା ମୋ ନାଁରେ ଏମିତି ଅଭିଯୋଗ କରିନଥିବ ସାର୍। ଏସବୁ ମିଛ କଥା ସାର୍, ଏସବୁ ମିଛ କଥା।
ମିଛ ନୁହଁ, ଏସବୁ ହଉଛି ସତ। ମୁଁ ଖାଲି ତମ ନାଁରେ ଏଫଆଇଆର ଦେଇନି, ତମକୁ କୋର୍ଟକୁ ପଠାଇବା ପାଇଁ ମୁଁ ଓକିଲ ସାଥିରେ ପରାମର୍ଶ କରିସାରିଛି।
ଏ ରାଧା, କାହିଁକି ଏତେ ବଡ଼ କଳଙ୍କ ମୋ ମୁଣ୍ଡରେ ଲଦି ଦଉଛ? ଆରେ ମୁଁ ପରା ତମ ମୋହନ, ଯାହାକୁ ଦିନେ ତୁ ଜୀବନଠୁ ଅଧିକ ଭଲ
ହଁ, ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି। ଦିନ ନ ଦେଖିଲେ ମୁଁ ପାଗଳି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ତମ ସରଳ ଚେହେରା ତଳେ ଏମିତି ଗୋଟେ କଦର୍ଯ୍ୟ ରୂପ ଲୁଚି ରହିଛି।
ଏ ରାଧା, ତୁ ଏ କଥା କହିପାରୁଛୁ? ତୋ ସିନା ଏ ଆଖି ଦୁଇଟା ଦୁନିଆ ଦେଖିପାରୁନି, ହେଲେ ତୋ ମନକୁ ପଚାର, ଏ ମୋହନ କଣ ତୋ ଇଜ୍ଜତ ସହ କେବେ ଖେଳ ଖେଳିପାରେ?
କାହିଁକି ଖେଳିପାରିବନି? ସେ ଯଦି ଶହ ଶହ ଝିଅ ବୋହୂଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳିପାରୁଛି, ସେ ରାଧା ଇଜ୍ଜତ ସହିତ ଖେଳିପାରିବନି କାହିଁକି?
ତୁ ଏ କଥା କହିପାରୁଛୁ?
ଏକଥା ମୁଁ କହୁନି, ଏକଥା ଅନ୍ୟମାନେ ମଧ୍ୟ କହୁଛନ୍ତି। କାହିଁକି ନା ତମ ଚତୁର ଅଭିନୟ ପାଇଁ ତମ କେସଟା ଏତେ ପର୍ଯ୍ୟନ୍ତ କୋର୍ଟକୁ ଯାଇପାରିନି।
ଶଳା ତ ମଙ୍ଗଳକୁ ମାନିବାକୁ ପଡିବ ବାପା, ବୁଝିଲ? ଅବାଧ ଜମିରେ ପ୍ରବେଶ କରିବା ଯାହା, ଆ ଜମିରେ ତା ଜମିରେ ଚାଷ କରିବା ସେଇଆ। ସତ କଥା କହିଲା ବେଳକୁ ବାଧି ଯାଉଛି ନାଇଁ?
ଓହୋ, ତମେ ଟିକେ ଚୁପ୍ କର।
ତୋ ଆଙ୍ଗୁଠି ନା ଭାଙ୍ଗିଦେବି ଜାଣିଛୁ ନା? ଥାନାରେ ଛିଡା ହେଇ ଶଳା ନାଲି ଆଖି ଦେଖାଉଛି ମତେ ନା କଲା।
ହେ ରାଧା, ମୁଁ ତ କଥାରୁ ଯାହା ଜାଣିପାରୁଛି, ଆମ ଦୁଇ ଜଣଙ୍କ ସମ୍ପର୍କରେ କେହି ଜଣେ ବିଷ ମଞ୍ଜି ବୁଣି ତୋ ମନରେ ଭରି ଦେଇଛି। ଥାନାରେ ଦେଇଥିବା କେସ୍କୁ ତୁ ଉଠେଇ ଦେ। ମୁଁ ତତେ କଥା ଦଉଛି, ସେ ଆସାମୀକୁ ମୁଁ ଖୋଜି ବାହାର କରିବି।
କେତେ ଆଉ ଅଭିନୟ କରିବ? କେତେ ଝିଅ ବୋହୂ ସହିତ ତାଙ୍କ ଇଜ୍ଜତ ସହିତ ଖେଳ ଖେଳିବ?
ନାଇଁ ରାଧା, ନାଇଁ।
ହଁ, ମୁଁ କିନ୍ତୁ ଜାଣିଛି। ପୋଲିସ ବାବୁ, ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି କୋର୍ଟକୁ ପଠେଇ ଦିଅନ୍ତୁ।
ଏ ରାଧା।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଫଆଇଆର ଦେଇଛନ୍ତି ସତ, ଘଟଣା ସ୍ଥାନରେ ପ୍ରୁଫ ମିଳିଛି, ଏଇଟା ବି ସତ୍ୟ। ମୋହନ ଆଇନ ଆଗରେ ଦୋଷୀ, ଏଇଟା ମଧ୍ୟ ନିଶ୍ଚିତ। ତଥାପି ମୋ ମନ କହୁଛି ଏ ମୋହନଟା ନିର୍ଦ୍ଦୋଷ।
ଆପଣ ତାଠୁ କିଛି ଲାଞ୍ଚ ନେଇଛନ୍ତି, ଯୋଉଥିପାଇଁ କେସଟାକୁ ଉଠେଇ ଦେବା ପାଇଁ ଫାଇନାଲ କରୁଛନ୍ତି।
ଏ ଇତିହାସ ତ ଲାଞ୍ଚ ଖାଇ ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏ ଖାକି ବର୍ଦ୍ଦି ପିନ୍ଧିନି। କାହାର ଧମକ କି ନେତାମାନଙ୍କ ପ୍ରେସରରେ ଦୋଷକୁ ଦୋଷୀ ସଜାଇବାକୁ ଚାହେଁନି। କେବଳ ସତ୍ୟତାର ଅନୁସନ୍ଧାନ ପାଇଁ ତମଠାରୁ କିଛି ଘଣ୍ଟା ସମୟ ମାଗିଛି।
କେଇଟା କିଛି ସମୟ ପାଇଲେ ଆହୁରି ଅଘଟଣ ଘଟେଇ ଦେଇପାରେ। ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ନେଇଯାଆନ୍ତୁ, ତା ନହେଲେ ଥାନା ଆଗରେ ମୁଁ ଏଇଠି ସୁସାଇଡ କରିବି।
ତୁ ସେମିତି କିଛି କରିବୁନୁ। ଏ ପୋଲିସ ବାବୁ, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଏ ରାଧା କଣ କହିବ? ମୁଁ କହୁଛି, ମୁଁ ରାଧାକୁ ବଳାତ୍କାର କରିଛି, ମୁଁ ତାକୁ ବଳାତ୍କାର କରିଛି।
ବୋଲ, ତମ ଆଖି ଦିଟାରୁ ଯାହା ଅନୁଭବ କରୁଛି।
କଣ ଅନୁମାନ କରୁଛନ୍ତି? କିଛି ଅନୁମାନ କରିପାରୁନାହାନ୍ତି ଆପଣ। ଯେତେବେଳେ ମୋ ଭଲ ପାଇବା, ମୋ ପ୍ରେମ ଉପରେ ବିଶ୍ୱାସ ନାହିଁ, ଯେତେବେଳେ ମୋ ପ୍ରେମିକା କଣ୍ଠ ଫଟେଇ କହୁଛି ମୁଁ ଗୋଟେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆପଣ ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରେମର ଅନ୍ୟ ନାମ ବିଶ୍ୱାସ, ସମ୍ପର୍କର ଅନ୍ୟ ନାମ ବଳିଦାନ। ଆପଣଙ୍କ ତା ଉପରେ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ମୋର ଥିଲା, ଯଥେଷ୍ଟ ବିଶ୍ୱାସ ମୋର ଥିଲା। ହେଲେ ତାକୁ ଅମଣିଷ ପଡ଼ିବା ଯୋଗୁରୁ ମୋ ବିଶ୍ୱାସ ଆଜି ଧୂଳିସାତ ହେଇଗଲା।
ସେ ଲୋକଟା ମୋହନ ହୋଇଥାଇପାରେ।
ଅଧୁନି ବୋଲି ମୋର ସିନା ଆଖି ନାହିଁ ବାବୁ, ହେଲେ ଦେହର ବାସ୍ନାରୁ ମୁଁ ସବୁ କିଛି ଜାଣିପାରୁଛି। ସେ ଲୋକଟା ଆଉ କେହି ନୁହନ୍ତି, ସେଇ ଲୋକଟା ହଉଛନ୍ତି ଏଇ ମୋହନ।
ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ କିନବିନ କରିଦିଏ ପ୍ରେମର କୋମଳ ପାଖୁଡ଼ା। ମୁଁ ପ୍ରେମିକ, କିନ୍ତୁ ମୋ ମୋ ପ୍ରେମିକା ଆଗରେ ମୁଁ କଳଙ୍କିତ ନାୟକ। ଆଇନ କହୁଛି ମୁକ୍ତି ଦିଅ, ମୋ ପ୍ରେମିକା କହୁଛି ମତେ ଫାଶୀ ଦିଅ। ମୁଁ କାହାକୁ ମାନି ନେବି ନାଇଁ। ମୋ ପ୍ରେମିକାର ଖୁସି ପାଇଁ ମୁଁ ଫାଶୀ ଖୁଣ୍ଟକୁ ଆପଣେଇ ନେବି, ଫାଶୀ ଖୁଣ୍ଟକୁ ଆପଣେଇ ନେବି। ଆରେ ଲୁହରେ ଲେଖା ମୋ କପାଳ ରେଖା।
ଆରେ ଭଲରେ ଚିନ୍ତା କରି କୁହନ୍ତୁ ମ୍ୟାଡ଼ାମ, ମୁଁ କଣ କରିବି?
ମୁଁ କହୁଛି, ଏଇ ଲୋକଟାକୁ ଯେତେ ଶୀଘ୍ର ପାରୁଛନ୍ତି କୋର୍ଟକୁ ପଠେଇ ଦିଅନ୍ତୁ।
ଏ ରାଧା, ତୁ ସେମିତି କହ ନା ରାଧା।
ନା, ମତେ ଯେମିତି ଲାଗୁଛି ୟା ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର ଅଛି। ମୁଁ ଯାହା ଅନୁମାନ କରୁଛି, ଏ ମୋହନଟା ସରଳ, ଖାଲି ସରଳ ନୁହେଁ, ସଦା ପ୍ରେମିକ। ପ୍ରେମିକ ଆଖିର ଭାଷା ବୁଝିବା ପାଇଁ ଏ ଇତିହାସକୁ ବେଶୀ ସମୟ ଲାଗିବନି।
ସାର୍, ପ୍ରେମ ଉପରେ ସାର୍ ଆପଣଙ୍କର ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ ସାର୍। ଯାହା ଡାଉଟ୍ କରୁଥିଲି ସାର୍ ସେଇଆ ସାର୍, ନହେଲେ ଆପଣ ଏତେ ସମୟ ହେଲା ବାହା ହେଇନାହାନ୍ତି କଣ ପାଇଁ କହୁନାହାନ୍ତି?
Oh, you shut up!
A police ବାବୁ, ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାହାର ଛାଡ଼ିଦେବି।
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା, ଓ ସାଥୀ ରେ।